ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଅନୁଗୁଳିଆଣୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଲୋଚନା ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ସକାଳ 8:30, ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ମୋର ଏବେ ମୁଁ ଚା ନେଇଛି। ଗିନାରେ କ'ଣ ପାଇଁ ପିଉଛି ଆପଣମାନଙ୍କୁ କହିବି, ଆପଣମାନେ ହସିବେନି, କାରଣ ମୋ ଜିଭ ଛାଡ଼ିଯାଏ, ସିଝିଯାଏ। ମୋର ଚା ପିଇବା ଅଭ୍ୟାସ ନାହିଁ, କିନ୍ତୁ ଆଜି ବର୍ଷା ପାଗ ଦେଇଛି, ସେଥିପାଇଁ ମୁଁ ଟିକେ ଚା କରିକି ନେଇଛି। ଆଉ ତା ସହିତ ମୁଢ଼ି ସେଉ ଦୁଇଟା ଖାଇଦେବା, କାରଣ ମୁଁ ସକାଳୁ ତ କିଛି ମୋର ଭାତ ଖାଇବା ଅଭ୍ୟାସ ନାହିଁ। ତ ମୁଁ ଚା ପିଇବି, ଆଉ ଚାଟା ଟିକେ ଥଣ୍ଡା ହେଲେ ପିଇବି, କାରଣ ମୋ ଜିଭ ଛାଡ଼ିଯିବ। ଆଉ ସାଙ୍ଗମାନେ, କିଏ କ'ଣ ସବୁ କରୁଛନ୍ତି? ଛୁଆମାନେ ସବୁ ସ୍କୁଲ ଯାଇଛନ୍ତି, ଆଜି ଶନିବାର। ଝିଅ ଯାଇଛି, ପୁଅ ଯାଇଛି, ଆଉ ଭାଇ ତ ଦୋକାନରେ, ଆପଣମାନେ ଜାଣିଛନ୍ତି। ମୋତେ ଡର ଲାଗେ, ମୋତେ ମୁଢ଼ି ସେଉ ପକେଇ ଦେଇଛି, ମୋତେ ଡର ଲାଗେ ଜିଭ ଛାଡ଼ିଯିବ ଯଦି। ସାଙ୍ଗମାନେ, ମୁଁ ହାତରେ ସେଦିନ ଲେଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଲେଖିଲି ଯେ ଲେଖି ଜାଣିଲିନି। ସମସ୍ତେ ପାଟି କରୁଛନ୍ତି ଯେ ଏପଟେ କ'ଣ ପାଇଁ ଲେଖିଲୁନି। ସମସ୍ତେ ଏବେ ଏପଟେ ଲେଖୁଛନ୍ତି, ତୁ କ'ଣ ପାଇଁ ଏପଟେ ଲେଖିଲୁ? ଲେଖି ତ ସାରିଲି ନା, କ'ଣ କରିବା, ମରିବା ଯାକେ ଆଉ ଲିଭିବନି। ସାଙ୍ଗମାନେ, ଆମ ଆଡ଼େ ତ ପୁରା ମେଘ ଢାଙ୍କିକିନା ରହିଛି ପାଗ। ଆମ ଘର ଦେଖିପାରୁଥିବେ, ପୁରା ଅନ୍ଧାର। ମୋ ଚା ବି ଥଣ୍ଡା ହେଇଗଲା। ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ କଥା ସେୟାର କରୁଛି। ମୋର ଗୋଟେ ସାଙ୍ଗଟେ କାଲି ଫୋନ୍ କରିଥିଲା। ତାଙ୍କ ଗାଁରେ ସମସ୍ତେ କହୁଛନ୍ତି ଯେ, ମୋତେ କହୁଛନ୍ତି ଯେ ମୋଦି ବୋବା, ମୋଦି ବୋବା। ତ ସେ ମୋତେ ପଚାରୁଥିଲା, ଆଉ ତୋତେ କ'ଣ ସମସ୍ତେ ମୋଦି ବୋବା, ମୋଦି ବୋବା କହୁଛନ୍ତି? ତ ମୋଦି ବୋବା, ମୋଦି ବୋବା କ'ଣ ପାଇଁ କହୁଛନ୍ତି, ମୁଁ ଆପଣମାନଙ୍କ ସହିତ କଥା ହେଉଛି ଯେ ଟିକଟକ୍ ମୁଁ ଯେତେବେଳେ କରୁଥିଲି, ସେତେବେଳେ ମାନେ ମୁଁ ଏମିତି ଭିଡ଼ିଓ କରୁଥିଲି। ଆପଣମାନେ କେହି ଖରାପ ହେବେନି ଯେ ଇଏ କ'ଣ ଖାଲି ଭିଡ଼ିଓ କରୁଛି, ବଲ ବଲ ହେଉଛି, ବଲ ବଲ ହେଉଛି ଯାଇକିନା ଭିଡ଼ିଓ ଆଗରେ, କ୍ୟାମେରା ସାମ୍ନାରେ। ଆପଣମାନେ କେହି ସେମିତି ଭାବିବେନି। ମୋତେ ମନେ ପଡ଼ିଲା ଆଜି ତ କହିଦେଉଛି। ଯୋଉ କହିଲି ନାହିଁ, ଆମ ଅନୁଗୁଳିଆ ଭାଷା ଯୋଉ, କେହି ଖରାପ ହେବେନି। ସାଙ୍ଗଟା ଯେ ପଚାରିଲା, ମାନେ ମୋତେ ଆକ୍ଚୁଆଲି ମୁଁ ଯେତେବେଳେ ଟିକଟକ୍ କରୁଥିଲି, ଭିଡ଼ିଓ ସବୁଦିନ କରୁଥାଏ କରୁଥାଏ, କେବେ ବି ଭାଇରାଲ୍ ହୁଏନି। ଆକ୍ଚୁଆଲି ଯେତେବେଳେ ଭିଡ଼ିଓ କରୁଥିଲି, ମୁଁ ଭିଡ଼ିଓ କରୁଥାଏ, ମୁଁ କେବେ ବି ମାନେ ମୋ ଭିଡ଼ିଓ ଭାଇରାଲ୍ ହୁଏନି। ଭାଇରାଲ୍ ହେବା ମୋଟିଭରେ ମୁଁ କେବେ ଭିଡ଼ିଓ କରୁନଥିଲି। ମୁଁ ଖୁସିରେ କରୁଥାଏ। କରୁ କରୁ ଗୋଟେ ଇଣ୍ଟରେଷ୍ଟ ହେଲା ଯେ ସମସ୍ତଙ୍କର ଭାଇରାଲ୍ ହେଉଛି, ମୋର କିନ୍ତୁ ଭାଇରାଲ୍ ହେଉନି, କେମିତି ହେବ? ଭାଇରାଲ୍ ହେବା ଇଏରେ କରିନଥିଲି। ତାପରେ ଆମର ଯେଉଁ ଅନୁଗୁଳିଆ ଜିତୁ, ଜିତୁ ଟାଇଗର, ଆପଣମାନେ ଜାଣିଥିବେ କି ନାହିଁ କେଜାଣି, ମୁଁ ଜାଣିନି। କିନ୍ତୁ ଅନୁଗୁଳିଆ ଜିତୁ ଯେତେବେଳେ ଭିଡ଼ିଓ କରୁଥିଲେ, ସେ ଅନଭଏସ୍ ଭିଡ଼ିଓ ବେଶୀ କରନ୍ତି, କମେଡ଼ି ଟାଇପ୍ର। ତ ସେ ଗୋଟେ କରିଥିଲେ, କ'ଣ କହିଲେ, ନବୀନ କକା, ନବୀନ କକା କହିକି ଗୋଟେ ଭିଡ଼ିଓ କରିଥିଲେ। ତ ତାଙ୍କ ଭିଡ଼ିଓ ମୁଁ ଦେଖୁଥିଲି। ତାପରେ ମୋ ମୁଣ୍ଡରେ ଗୋଟେ ମୁଁ ଜୁଟେଇଲି, ମୁଁ କହିଲି ସେ ଯଦି ନବୀନ କକା କରିକି କହିଛି, ମୁଇଁ ଦେଖି ମୋଦିଙ୍କ ନାଁରେ ମୋଦି ବୋବା କହିକି କରିବି। ତାପରେ ଏମିତି ବସିଥିଲି, ଏମିତି ଦିନେ କରୁ କରୁ କରିଦେଇଥିଲି। ଆଉ କରୋନା ଟାଇମ୍ରେ ମୁଁ କହିଥିଲି ଯେ ମୋଦି ବାବା ଔଷଧ କେବେ, କ'ଣ ଠିକ୍ରେ କହିଥିଲି ମନେ ପଡ଼ୁନି ବି ଆଉ, ଯେ ମୋଦି ବାବା ଔଷଧ କେବେ ବାହାର କରିବେ? କରୋନା ପାଇଁ ଔଷଧ ବାହାର କରିବା ପାଇଁ ତାଙ୍କୁ କ'ଣ ଏତେ ଟାଇମ୍ ଲାଗୁଛି? କେବେ ବାହାର କରିବେ ଔଷଧ? ବେଗି ବାହାର କର। ଏଇଭଳିଆ ଗୋଟେ କରିଥିଲି ଭିଡ଼ିଓ, ତ ଅନୁଗୁଳିଆ ଭାଷାରେ କହିଥିଲି। ତ ଏ ଭିଡ଼ିଓଟା ମୁଁ ଯେତେବେଳେ, ମାନେ ମୁଁ ଜାଣିନଥିଲି ଏଇଟା ଏମିତି ଭାଇରାଲ୍ ହେଇଯିବ। କିଛି ସମୟ ପରେ ମୁଁ ଯେତେବେଳେ ଦେଖିଲି, ମାନେ ମୋ ଭିଡ଼ିଓଟା ପୁରା 10,000 ଲାଇକ୍, ତାପରେ ଯାଇଥିଲା ମୋର ଫଲୋଅର୍ସ ବି ବଢ଼ି ଯାଇଥିଲେ 50,000 ଭଳିଆ। ତାପରେ ମୋତେ ଖୁସି ଲାଗିଥିଲା ସେଦିନ। ତାପରେ ଅନଭଏସ୍ ଭିଡ଼ିଓକୁ ସମସ୍ତେ ଭଲ ପାଇବା ଦେଲେ। ତ ସେଇଦିନଠୁ ମୁଁ ଅନଭଏସ୍ ଭିଡ଼ିଓ କରିଥିଲି। ତ ହେଇ ଭିଡ଼ିଓଟା ମାନେ ମୋଦି ବାବା କହିକି ମୁଇଁ କରିଥିଲି ଯେ ମାନେ ମୋତେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ବହୁତ ଜଣ ଭିଡ଼ିଓ କରୁଥିଲେ, ମାନେ ଯେ ବହୁତ ଜଣ ଅନୁଭବ ବର୍ଷା ସାହୁ କରୁଥିଲେ, ଅନୁଗୁଳିଆ ଜିତୁ, ସିପୁ, ଏଭଳିଆ ବହୁତ କରୁଥିଲେ ଭିଡ଼ିଓ, ଶ୍ରୀଦେବୀ ଦିଦି ଏମିତି କରୁଥିଲେ। କିନ୍ତୁ ସେମାନଙ୍କ ନାଁରେ ସମସ୍ତେ ଜାଣିଲେ, କିନ୍ତୁ ମୋ ନାଁ କେହି ଜାଣିଲେନି। ମୋତେ ସମସ୍ତେ ମୋଦି ବାବା ନାଁରେ, ମୋର ଗୋଟେ ମାନେ ନାଁ ଉଠିଗଲା ମୋଦି ବାବା। ତ ଏବେ ବି ମୁଁ ଅନୁଗୁଳ ଗଲେ, ବଜାର ଫଜାର ଗଲେ, କିଛି କିଛି ଲୋକ ମୋତେ ବି ଚିହ୍ନି ଦେଇତି ଯେ ମୋଦି, ତମେ ମୋଦି ବାବା ନା, ଏଭଳିଆ କହିବେ। ମାନେ ମୋ ନାଁ କେହି ଜାଣିନାହାନ୍ତି, ସମସ୍ତେ ମୋତେ ମୋଦି ବାବା ଡାକିତି। ତାପରେ ଭାଇ ବି କହିତି, ଯାହା ତୋତେ କେତେ ଲୋକମାନେ ଦେଖିଲେ ଖୁସି ହେଇଯାଉଛନ୍ତି, ମୋଦି ବାବା ନାଁରେ ଗୋଟେ ଜାଣୁଛନ୍ତି। ସେଇଦିନଠୁ ମୋ ନାଁ ମୋତେ ଜଣେ ଯିଏ ଦେଖିଲେ ମୋଦି ବାବା, ମୋଦି ବାବା କହନ୍ତି, ଭିଡ଼ିଓ ଯେଉଁମାନେ ଦେଖିଛି। ଏଣେ ମୁଁ ଭାତ ବସେଇ ନେଇଛି, ଭାତ ଦେଖ। ଆମେ ଚୁଲିରେ ରୋଷେଇ କରୁଛୁ, କାରଣ ଆମର କାଠ ଆଭେଲେବୁଲ୍ ଅଛି। ତ ଗ୍ୟାସ୍ ଆମେ ନେସେସରି କ'ଣ ପାଇଁ ସାରିବା? ଉପର ବେଳା ଗ୍ୟାସ୍ରେ କରୁଛି, ସକାଳ ବେଳା ଚୁଲିରେ କରୁଛି। ମାନେ ଏବେ ଶୁଖୁଆ ପୁରା ହେଇଛି, ମୁଁ ଶୁଖୁଆ କିଣି ଯାଉଛି। କୋଉ କୋଉ ଶୁଖୁଆ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। କୋଉ ଶୁଖୁଆ? ଦେଶୀରା କେତେ? ଆଉ ଖାରପାଣିଆ?
20।
ଖାରପାଣିଆ କେମିତି ଅଛି? ଦେଶୀ ଦେଶୀ 50 ନାଇଁ? ଏଇ ମାଛରାକୁ ଆପଣମାନଙ୍କ ଆଡ଼େ କ'ଣ କହନ୍ତି କହିବେ। ଆମ ଆଡ଼େ ତ ରାକୁ ଦେଶୀ ଶୁଖୁଆ କହୁଛନ୍ତି। ଏ ତ 50 ଟଙ୍କା, 100। ଆଜି ମାଛ ବିକି ଆଣିଥିଲେ, ସେ ପଚାରୁଥିଲେ କ'ଣ କି ତାକୁ ଗାଁକୁ ନାମ କରି ଯାଇଥିଲୁ ଯେ ସେ ପଚାରୁଥିଲେ, ଝିଅ ଆମ ଗାଁକୁ ନାମ କରି ଯାଇଥିଲ ଆଉ ମୁଇଁ ଥିଲି ପାଖରେ, ତମକୁ ଅନଉଥିଲି, ତମେ ଅନେଇଲନି। ମୁଁ କହିଲି ମୁଇଁ ମାଉସୀ ଦେଖିନି, କେଉଁଠି ତମେ ଥିଲ, ମୁଇଁ କ'ଣ ଜାଣିଛି କି? କହିଲେ ନା, ତମେ କାହାକୁ ଅନଉନଥିଲ। ମୁଁ କହିଲି ନାମ କରି ଯାଇଛୁ, ଇଆଡ଼େ ଇଆଡ଼େ ପୁଣି ଅନେଇବୁ କି? କହିଲେ ଭଲ କଲ କହିଲେ, ଆଉ ଖୁସି ଲାଗିଲା। ଆଉ ବାହାର ଲୋକଠୁ ଭଲ ଶୁଣିଲେ ଭଲ ଲାଗେ, ନିଜେ କ'ଣ ଭଲ କହିଲେ ହବ କି? ତ ସେଇଭଳିଆ ମାଛ ବାଲା, ଗୁପଚୁପ ବାଲା ଆଉ ସନପାମ୍ପୁଡ଼ି ବାଲା, ସେ ଯିଏ ବି ହଉତୁ, ବାହାର ଲୋକ ଯଦି ଭଲ କହିଲେ ଭଲ। ନିଜ ଗାଁ ଲୋକ ପଛେ ଭଲ ନ କହୁତୁ, କିନ୍ତୁ ବାହାର ଲୋକ ଭଲ କହିଲେ ଖୁସି ଲାଗେ। ଯାହା ହଉ ଭଲ ଲାଗିଲା। ସେ କହିଲେ ଯେ ଝିଅ ଭଲ କରୁଛ ନାମ, ଯାହା ହଉ ଭଲ ନାମ ଅନୁଷ୍ଠାନଟା ଗଢ଼ିଛ, ଭଲ କରିଛ, ଆଉ ସମସ୍ତେ ଆମ ଗାଁରେ ତୁମକୁ ଭଲ ପ୍ରଶଂସା କଲେ ତୁମ ଅନୁଷ୍ଠାନକୁ। ମୁଁ କହିଲି ଯାହା ହଉ ଖୁସି ଲାଗିଲା। ବାହାର ଲୋକଠୁ ଯେତେବେଳେ କିଛି ପ୍ରଶଂସା ମିଳେ ଖୁସି ଲାଗେ ନିହାତି। କେହି କେହି ଖରାପ କହିଲେ ବି ମାନେ ବହୁତ ଲୋକ ଏମିତି ଅଛନ୍ତି, ବାହାର ଲୋକଠୁ ବହୁତ ଆଶୀର୍ବାଦ ମିଳୁଛି, ନାମ କରିକି ବହୁତ ଖୁସି ଲାଗୁଛି। ମୁଁ କହିଲି ମାଉସୀ, ଆଉ ମୁଁ କହିଲି ଆଉ ଦିନେ କେବେ ଯିବ? ମୁଁ କହିଲି ହଁ ଯିବା, ଆଉ ଡକେଇଲେ ଯିବା। ଆଉ ମାନେ ରୋଷେଇବାସ ସାରିକି ଏବେ ମୁଁ ଶୋଇଛି ଟିକେ। ବର୍ଷା ପାଗକୁ ଭଲ ଲାଗୁନି। ରୋଷେଇବାସ କ'ଣ ଦେଖେଇବି? ଭାତ, ଡାଲି, ତରକାରୀ ତ ସବୁ ନର୍ମାଲ ଜିନିଷ, କ'ଣ ଦେଖେଇବି ଭାବିକି ଦେଖେଇଲିନି। ବସିକି ମୁଇଁ ଟିଭି ଦେଖୁଛି, ତ୍ରିଲୋଚନୀ ଗୌରୀ।
ସତ କଥା ହଉଛି, ସେ ତ୍ରିଲୋଚନୀ ହିଁ କିଛି ଗୋଟେ କରିକି ମୋ ମୁଣ୍ଡକୁ ଖରାପ କରିଦେଇଥିଲା।
କ'ଣ କୁକୁର ଛୁଆ ପାଇଁ ପୁଣି କାନ୍ଦ ବାହାରୁଛି ତୋର? ଇଏ ଗୋଟେ ଛୁଆ ସ୍କୁଲରୁ ଆସିକିନା କୁକୁର ଛୁଆ ଆଣିବା ପାଇଁ କାନ୍ଦୁଛି। ନା ମାଡ଼ ଖାଇବୁ ହିଁ ଦେଲେ ପୁଣି। କାଲି କ'ଣ ପାଇଁ ଛାଡ଼ିଲୁ ନେଇକିନା ଯେ ଆଣିଥିଲୁ ତ? କ'ଣ ପାଇଁ ପକେଇଲୁ? ହୁଁ, କ'ଣ ପାଇଁ ଯାଉନୁ ଆଣିବୁ ନିଜେ ଆଣେ ଯା। ବ୍ୟାଗ ରଖିଦେ, ଆଡ୍ରେସ୍ ଚେଞ୍ଜ କରିଦେବି, ଆଣିବୁ। କୁକୁର ଛୁଆ ଆଣିବା ପାଇଁ ପୁଣି ଜିଦି କଲାନି ଏଡେ ଉଦ୍ଭୁତ। ଆଉ କିଏ ଆଣିବ ଯେ? ହଁ, କିଏ ଆଣିବ ଯେ? ଯା ଆଣିବୁ। ଗୋଟେ ଛୁଆ କାଲି କୁକୁର ଛୁଆଟା ଆଣିଥିଲା, ପୁଣି ନେଇକିନା ଛାଡ଼ିଦେଲା। ତା ମା କାନ୍ଦିଲା ଜାଣିନୁ କାଲି? କେ ଧଳା କୁକୁର ଯେ ତା ମା ବୋଲେ କାନ୍ଦୁଛି। ଦେଖ, ପାଣି ପୁଣା ଢାଳି ଦେଲାନି। ଏଡେ ଖେଚଡ଼ ଛୁଆ। ଆସ ଟିକେ ତ ଏଠିକି ଆସେ, ମାଡ଼ ଖାଇବନି। ମୋ ଝିଅ ଯାଇକିନା ଉଠେଇଲା। ରଖିଦେ।
ଆସେ ଆସେ, ଏଠିକି ପାଣି ପକେଇଛୁ, ଆସେ ଏଠିକି, ମାଡ଼ ଖାଇବୁ, ଆସେ। ବ୍ୟାଗଟା ରଖିବୁନି କି? ଆସେ ଆ। ପାଣି କେତେ ପକେଇଲୁ? ପାଣି ପୁଛଡୁ ଦେଖ, ପାଣି କେତେ ପକେଇଲା ଆଡ଼େ। ଯା, କୁକୁର ଛୁଆ ଆଣିବୁ ଯା, ତା ମା ଦବ, କାମୁଡ଼ି ଦବ, ଜାଣିବୁ। କାଲି କୁକୁର ଛୁଆ ପାଇଁ ଜିଦି କରୁଥିଲା, ପୁଣି ଆଜି କୁକୁର ଛୁଆ ଆଣିବା ପାଇଁ ଜିଦି କଲା ନା। କିଏ ଆଣିଛି? କିଏ ଆଣିଛି? ହୁଁ, ତୁଇ ଆଣିବୁ? ଆଣେ ଯା, ଆଣେ ତା କୋଉଠୁ ଆଣିବୁ ଯା ଆଣେ। ତା ମା କାମୁଡ଼ି ଦବ ଥିବ ବୋଲେ ତା ଛୁଆକୁ ଆଣିଲେ ତାଠୁ ଅଲଗା କରିକିନା। କାଲି ବୁଝେଇଦେଲି ଯେ ବୁଝିଲା। ତା ମା କାନ୍ଦିବ ଆଣେନି କହିଲାକୁ ଛାଡ଼ିଦେଲା ନେଇକିନା, ପୁଣି ଆଜି କହୁଛି ଆଣିବି ଆଉ ଥରେ। ଝିକୁ ଡାକୁଛି, ଦିଦି ଚାଲ ଯିବା ଆଣିବା। ହଉ ଆସେ, ଡ୍ରେସ୍ ଚେଞ୍ଜ କରିଦେବି, ଆସେ ଆଗ ଏଠି। ତା ଦିଦିକି କହୁଛି ଚାଲ ଦିଦି ଆଣିବା। କ'ଣ?
ଜିନ୍ସ ବାହାର କରିଦେ, ପିନ୍ଧିବି।
କ'ଣ କହୁଛି କହ।
ଜିନ୍ସ ପିନ୍ଧିବି।
କହୁଛି ମୁଁ ଜିନ୍ସଟା ମୋର ବାହାର କରିଦେ, ମୁଁ ପିନ୍ଧିବି। ହଉ ଆସେ ଏପଟିଆ ଏପଟିଆ। ମୋ ଝିଅ କହୁଛି ମୋ ଜିନ୍ସ ପ୍ୟାଣ୍ଟଟା ବାହାର କରିଦେ, ମୁଁ ପିନ୍ଧିବି। ମୁଁ ବାହାର କରିଦେବି। ଆଉ ମୋ ଝିଅଟା ଠିକଣା, ମୋ ଝିଅ ଆକ୍ଚୁଆଲି ଠିକଣା ଝିଅ, ବୁଦ୍ଧିମନ୍ତ ଝିଅ। ପିଲାଟା ବାଳୁଙ୍ଗାଟା ନାଇଁ ଝିଅ? ଭିଡ଼ିଓରେ କହିଦେ, ଭିଡ଼ିଓରେ କହ, ସାହିଲ ଖେଚଡ଼ କି ନାହିଁ କହିଦେଲୁ ଝିଅ, ଆସେ।
ସାହିଲ ଖେଚଡ଼।
କ୍ୟାମେରା ଆଗରେ କହ, ଇଆଡ଼େ ନେଇକିନି କହ, ମୁଁ ଭଲ ଝିଅ, ସେ ଖରାପ ପୁଅ।
ମୁଁ ଭଲ ଝିଅ, ସେ ଖରାପ ପୁଅ।
ଦି ଜଣ ଯାକର ପୁରା ଶତ୍ରୁ। ସେ ତାକୁ କହୁଛି ଖରାପ, ସେ ତାକୁ କହୁଛି ଖରାପ। କିଏ ଖରାପ? ଆକ୍ଚୁଆଲି ପିଲାଟା ଖରାପ ନାଇଁ ଝିଅ? ହଉ, ଆଉ ତା ପାଇଁ କୁକୁର ଛୁଆ ଆଣିବାକୁ ପଡ଼ିବ, ନହେଲେ ସେ ପୁଣି ଏଇନା ରଖିଦେବନି ଘରେ। ଦେଖ, ପାଣି ଫାଣି ଆଣିକିନା ପକେଇ ଦେଇଛି। ସ୍କୁଲରୁ ଆଇଲା ଦିନ ବ୍ୟାଗ କୁଆଡ଼େ, ସ୍ୱେଟର କୁଆଡ଼େ, ଡ୍ରେସ୍ ଚେଞ୍ଜ କରିନି, ଗଲାନି କୁକୁର ଛୁଆ ପାଇଁ। ଦେଖାଉଛି ରୁହ। ହଉଛି କୁକୁର ଛୁଆ ବାନ୍ଧିବ ବୋଲି ଦୌଡ଼ି ଆଣିଲା ନା। ଡ୍ରେସ୍ ଚେଞ୍ଜ କରିଦେ ରେ। ଏଇଟା ବାନ୍ଧିବୁ କି? ଅନେଇଲୁ ଇଆଡ଼େ, ଅନା ଅନା ଟିକେ ମୋ ଆଡ଼େ। ଏଡ଼େ ଏଡ଼େ ବାଳୁଙ୍ଗା ଆଗେ ଯା, ଆଣିବୁ ଯା। ଆସ, ଡ୍ରେସଟା ଚେଞ୍ଜ କରିଦେ, ହେଠୁ ଆଣିବୁ ଆ। ଦିଦି କି ଦିଦି ମୋ ଝିଅକୁ କାମୁଡ଼ି ଦବନି, ମୋ ଝିଅ କାଇଁ ଯିବ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ହଁ ସାଙ୍ଗମାନେ, କାଲି ଭିଡ଼ିଓକୁ ମୁଁ ଆଉ କଣ୍ଟିନ୍ୟୁ କରିପାରିନି, କାରଣ ମୋ ଦେହ ବହୁତ ଖରାପ। ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ, ଆଖି ବି ଫୁଲିକି ଅଛି ମୋତେ ଜ୍ୱର ଜୋରରେ। ତ ଭିଡ଼ିଓକୁ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। ଯାହା ବି ଟିକେ ଟିକେ ଭିଡ଼ିଓ ଦେଉଛି, ଆପଣମାନଙ୍କର ସପୋର୍ଟ ରହିଲେ ନିହାତି ଆଗକୁ ଭଲ ଭଲ ଭିଡ଼ିଓ ଆଣିବି ଆଉ ସବୁ ଜାଗା ବି ଆପଣମାନଙ୍କୁ ଦେଖେଇବି। ଆଉ ହଁ ସାଙ୍ଗମାନେ, ଆମ ଅନୁଗୁଳର ଆଉ ଜଣେ ବି ଭିଡ଼ିଓ କରୁଛନ୍ତି, ବର୍ଷା ସାହୁ ଲାଇଫ୍ ଷ୍ଟାଇଲ୍। ଆଉ ତାଙ୍କ ଘର କେଉଁଠି ମୁଁ ତ ଜାଣିନି, କିନ୍ତୁ ଆମ ଅନୁଗୁଳର କହୁଛନ୍ତି। କିନ୍ତୁ ତାଙ୍କୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, କାରଣ ଟିକଟକ୍ ଯେତେବେଳେ କରୁଥିଲୁ ଆମେ ଏକାବେଳେ କରୁଥିଲୁ। ଯେତେବେଳେ ଟିକଟକ୍ଟା ବ୍ୟାନ୍ ହେଇଗଲା, ସେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କଲେ। କିନ୍ତୁ ମୁଁ ବହୁତ ଦିନ ଗ୍ୟାପ୍ ରଖିଦେଲି, କାରଣ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ସତ ନ କହି କ'ଣ ପାଇଁ ମିଛ କହିବି, ଗାଁ ଗହଳି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କିଛି ମୋତେ କିଛି ଜଣା ନଥିଲା କି କିଏ ଖୋଲିଦେବା ପାଇଁ ବି ନାହିଁ। ମୁଁ ଏତେ ଦିନ ମାନେ ଟାଇମ୍ 2 ବର୍ଷ ଭଳିଆ ଗଡ଼ିଗଲା। ସେ ସାଙ୍ଗେ ସାଙ୍ଗେ କଲେ, ସମସ୍ତଙ୍କର ଭଲ ପାଇବା ପାଇଲେ, କାରଣ ଅନଭଏସ୍ ଭିଡ଼ିଓ ସିଏ କରୁଥିଲେ, ମୁଁ କରୁଥିଲି, ଶ୍ରୀଦେବୀ ଦିଦି କରୁଥିଲେ, ଆହୁରି ଏମିତି ଅନୁଗୁଳରୁ ଜିତୁ ଟାଇଗର, ସିପୁ, ଏମିତି ବହୁତ ଜଣ କରୁଥିଲେ। ତ ମୁଁ ବି ଯଦି ଟିକଟକ୍ ବ୍ୟାନ୍ ହେଲା ପରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି, ମୋତେ ତ ବି ସମସ୍ତଙ୍କ ସପୋର୍ଟ ମିଳିଥାନ୍ତା। କିନ୍ତୁ ଯେହେତୁ ମୋ ନିଜର ଭୁଲ, ତେଣୁ ମୁଁ ପରିଶ୍ରମ ଏବେ କରିବାକୁ ମୋତେ ପଡ଼ୁଛି। କିନ୍ତୁ ବିଶ୍ୱାସ ଅଛି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆମ ଅନୁଗୁଳର ମୁଁ, ତ ଆପଣମାନେ ନିହାତି ମୋତେ ନିହାତି ସକ୍ସେସ୍ କରାଇବେ, ମୋର ବିଶ୍ୱାସ ଅଛି। ମୁଁ ଗୋଟେ ଚେଷ୍ଟା ନେଇକିନା ଖୋଲିଛି, ଆପଣମାନେ ମୋତେ ନିରାଶ କରିବେନି, ସେ ବିଶ୍ୱାସ ଟିକକ ମୁଁ ରଖିଛି ଆଉ ରଖିବି ମଧ୍ୟ। ବିଶେଷ କରିକି ମୋ ଅନୁଗୁଳ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ସାଙ୍ଗମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ମୁଁ ତ ଏବେ ଡିଆଁ ଢିପା ଦେଉଛି ଭିଡ଼ିଓ, କିନ୍ତୁ ଆପଣମାନଙ୍କର ସପୋର୍ଟ ରହିଲେ ଡେଲି ଭିଡ଼ିଓ ବ୍ଲଗ୍ ଦେବି ନିହାତି। ଡେଲି ମୋର ବ୍ଲଗ୍ ଭିଡ଼ିଓ ଦେବି ଆପଣମାନଙ୍କୁ। ଆଉ କେଉଁ କେଉଁ ଜାଗାକୁ ଯାଉଛି ଆପଣମାନଙ୍କୁ ଦେଖେଇବି। ଅନୁଗୁଳର କ'ଣ କ'ଣ ଜାଗା ବି ଅଛି ସବୁ ମୁଁ ଦେଖେଇବି। କିନ୍ତୁ ଆପଣମାନଙ୍କ ସପୋର୍ଟ ରହିଲେ ହିଁ ଆଗକୁ ସବୁ କରିବି। ଏବେ ମୁଁ ଯାହା ବି ଟିକେ ଟିକେ କିଛି କିଛି ଦେଉଛି, ଆପଣମାନେ ନିହାତି ଦେଖିବେ ମୋତେ ଢେର। ଆଉ ହଁ ସାଙ୍ଗମାନେ, କାହାର ସପୋର୍ଟ ରହୁ କି ନ ରହୁ, ଆପଣମାନେ ତ ଦେଖୁଥିବେ, ମୋର ସେମିତି କ୍ୟାମେରା ଧରିବା ପାଇଁ ବି କେହି ଲୋକ ନାହିଁ, ସପୋର୍ଟର ବି କେହି ନାହିଁ। ଆଉ ଖାଲି ଯାହା ମୋ ସ୍ୱାମୀଙ୍କ ସପୋର୍ଟ ଅଛି, କିନ୍ତୁ ସେ ଯେହେତୁ ଦୋକାନରେ ବିଜି ରହୁଛନ୍ତି, ତ ମାନେ ସେ ମୋ ଭିଡ଼ିଓକୁ ଆସିପାରୁନାହାନ୍ତି। କିନ୍ତୁ ହଁ ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ଭଲ ପାଇବା ଯଦି ରହିଲା, ମୋ ଚ୍ୟାନେଲ୍ ଯଦି ଗ୍ରୋ କଲା, ତାହେଲେ ମୋ ସ୍ୱାମୀକୁ ବି ମୁଁ ମୋ ଭିଡ଼ିଓକୁ ନିହାତି ଆଣିବା ପାଇଁ ଚେଷ୍ଟା କରିବି। ସେ ବି ଆସିବେ ନିହାତି, ଖୁସି ଲାଗିବ ନିହାତି, ତେଣୁ ସେ ନିହାତି ଆସିବେ। ତ ଏବେ ସେ କାମରେ ବିଜି ରହୁଛି, ଯେହେତୁ ମୋ ଚ୍ୟାନେଲ୍ ଗ୍ରୋ କରିନି, ସେ ମୋ ସହିତ ଏପଟ ସେପଟ ହେଇକି ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ତ ସେ ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି, କାରଣ ସେ କାମ ନ କଲେ ଆମ ପରିବାର ଚଳିବ କେମିତି? ତ ମୁଁ ଭିଡ଼ିଓ କରୁଛି, ମୋ କ୍ୟାମେରା ଧରିବା ପାଇଁ କେହି ନାହିଁ, ମୁଁ ନିଜେ ନିଜେ ମୋର କ୍ୟାମେରାମ୍ୟାନ୍। ଯାହା ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, କିଏ କ'ଣ କହିଲା ନ କହିଲା, ଏ ଜିନିଷ ମୋତେ କିଛି ଫରକ ପଡ଼ୁନି, କାରଣ ଯାହାର ସପୋର୍ଟ ରହିବା କଥା ମୋ ସହିତ ଅଛି ହେଲା। ଯଦି କିଛି ମାନେ ଭିଡ଼ିଓ କରିକି ମାନେ ମୋ ଟାଇମ୍ ଲସ୍ କରୁଥିଲି, ଟିକଟକ୍ ଫିକଟକ୍ କରୁଥିଲି, ସେତେବେଳେ ଟାଇମ୍ରେ ଯଦି ମାନେ ମୁଇଁ ମୋ ସମୟ ଏତେ ଦେଉଥିଲି, ମାନେ ଖାଲିଟାରେ ଯଦି ଏତେ କିଛି କରୁଥିଲି, ତ ଆଜି ମୁଁ ଯଦି କିଛି ଗୋଟେ ଲକ୍ଷ୍ୟ ରଖିକି ମୁଁ କରିଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ କିଛି ଲକ୍ଷ୍ୟ ରଖିକି କରିଛି, ମୁଁ ସକ୍ସେସ୍ ହୁଏ ବା ନ ହୁଏ, କିନ୍ତୁ ମୋ ଚେଷ୍ଟା ମୁଁ ଜାରି ରଖିବା ନିହାତି ଦରକାର। କଷ୍ଟ କଲେ ଭଗବାନ ଫଳ ଦେଉଛନ୍ତି କି ନ ଦେଉଛନ୍ତି ସେଇଟା ଜଣାପଡ଼ିବ, କିନ୍ତୁ ଯଦି ବିନା ପରିଶ୍ରମରେ ଆମେ କିଛି ଆଶା ରଖିବା ହେବ କି? ତେଣୁ ମୁଁ କଷ୍ଟ କରିବି। ମୁଁ ଗୋଟେ ବର୍ଷ ଟାଇମ୍ ନେଇଛି, ମୋ ସ୍ୱାମୀକି ବି କହିଛି, ଗୋଟେ ବର୍ଷ ଟାଇମ୍ ନେଇଛି ଭାଇ କଡ଼ୁ ଯେ ଗୋଟେ ବର୍ଷ ଟାଇମ୍ ମୋତେ ଦିଅ, ମୁଁ ଯଦି ମୋ ଚ୍ୟାନେଲ୍ ଗ୍ରୋ କରେଇ ପାରିବି ତ ମୁଁ ଭିଡ଼ିଓ ଆଗକୁ କରିବି, ଯଦି ନ କରିପାରିବି ତ ବନ୍ଦ କରିବି। ତେଣୁ ସବୁକିଛି ଆପଣମାନଙ୍କ ହାତରେ। ଏତେ ଲୋକଙ୍କ ଏତେ କଥାବାର୍ତ୍ତା ଶୁଣିକି ଯଦି ମୁଁ ଭିଡ଼ିଓ କରିବି, ଆପଣମାନଙ୍କର ସପୋର୍ଟ ନ ରହିବ, ତାହେଲେ ମୁଁ କରିବି କ'ଣ ପାଇଁ? ତ ଆପଣମାନେ ଦେଖୁଛନ୍ତି, ମୋ ପାଖରେ କେହି ଏମିତି ସପୋର୍ଟର କେହି ନାହାନ୍ତି, ଖାଲି ମୋ ସ୍ୱାମୀଙ୍କ ଛଡ଼ା ଆଉ କେହି ନାହିଁ। କିନ୍ତୁ ସେ ସପୋର୍ଟ କଲେ ବି ମାନେ ମୋତେ କିଛି ସାହାଯ୍ୟ କରିପାରୁନାହାନ୍ତି ଏବେ। ତ ମୁଁ ଯାହା ନିଜେ ନିଜେ ସବୁ କିଛି କରୁଛି। ତ ଆପଣମାନେ ହିଁ ଯାହା କରିବେ। ମୋର ବିଶ୍ୱାସ ଅଛି, ଆପଣମାନଙ୍କର ସପୋର୍ଟ ରହି, ଆପଣମାନଙ୍କ ସପୋର୍ଟ ଆଉ ମା ମଙ୍ଗଳାର ଆଶୀର୍ବାଦ ମୋ ଉପରେ ରହିଲେ ନିହାତି ମୁଁ ସକ୍ସେସ୍ ହେବି ବୋଲି ବିଶ୍ୱାସ ଅଛି। କାରଣ ମୁଁ କିଛି ଗୋଟେ ଲକ୍ଷ୍ୟ ନେଇକି କରିଛି, ଭଗବାନ କେବେ ବି ମୋତେ ନିରାଶ କରିବେନି। ତ ସାଙ୍ଗମାନେ, ଆଜି ପାଇଁ ମୁଁ ରହୁଛି, ଯେହେତୁ ମୋ ଦେହ ଭଲ ଲାଗୁନି, ମୁଁ ଆଜି ପାଇଁ ରହିଯାଉଛି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ, ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। Bye bye.